ଲଗାଣ ବର୍ଷା ପରେ ହୀରାକୁଦରୁ ନିଷ୍କାସିତ ବନ୍ୟା ଜଳ ଚିନ୍ତା ବଢ଼ାଇଛି। ବିଭିନ୍ନ ଜିଲ୍ଲାରେ ପ୍ରବାହିତ ନଦୀରେ ବନ୍ୟା ଜଳ ଆସିବା ପରେ ବଢ଼ୁଛି ଜଳସ୍ତର। ଜଗତସିଂହପୁର ଜିଲ୍ଲା ଦେଇ ପ୍ରବାହିତ ମହାନଦୀ, ଦେବୀ ନଦୀ ସହ ପାଇକା ବିଲୁଆଖାଇ ଆଦି ନଦୀର ଜଳସ୍ତର ବଢ଼ିବାରେ ଲାଗିଛି, ଯାହାକୁ ନେଇ ଆତଙ୍କିତ ହୋଇପଡ଼ିଛନ୍ତି ଜିଲ୍ଲାବାସୀ। ବିଶେଷ କରି ଦେବୀ ନଦୀ ବନ୍ଧରେ ବିଭିନ୍ନ ସ୍ଥାନରେ ଘଳିଆ ସୃଷ୍ଟି ହୋଇଛି। ଆଳି ପିଙ୍ଗଳ ନିକଟବର୍ତ୍ତୀ କୋଲୋର, କୋରୁଆ, ନଛିପୁର, ସାଳଙ୍ଗା, ତୁମ୍ବେଶ୍ୱର ଆଦି ଅଞ୍ଚଳରେ ଜଳ ସମ୍ପଦ ବିଭାଗ ପକ୍ଷରୁ ବାଲିଅଖା ପ୍ୟାକିଂ ଦିଆଯାଇଛି। ସେହିପରି ଜିଲ୍ଲାର କୁଜଙ୍ଗ ବ୍ଲକ ଜିଲାନାସୀ, ସାହାଡ଼ାଡିହ, କଣିଆଡିହ, ଜୟସିଂହପୁର, କାଠକୁଟ ଆଦି ଅଞ୍ଚଳ ପାଣି ଘେରରେ ରହିଛି।
ଆଜ୍ଞା ଦେଖନ୍ତୁ, ଏଠି 60 ଫୁଟ ପଠା ଥିଲା। ପଠା ପରେ ବାଲି 20 50 ଫୁଟ ଥିଲା। ତାପରେ ଦେବୀ ନଦୀଟା ସେପଟରେ ଧାରା ଥିଲା। କିନ୍ତୁ ବର୍ତ୍ତମାନ ମାନେ ଯେଉଁ କନ୍ଦଳ ଦେବୀର ଦୁଇଟା ଧାରା ଆସି ମିଶିବା ପରେ ଏ ଜାଗାଟା ପଠା ଖାଇକିରି ଦେବୀ ନଦୀଟା ପୁରା ମାନେ ବନ୍ଧ କଡ଼ରେ ଲାଗିଗଲାଣି। ତାପରେ ଏଲ୍ ଆଣ୍ଡ ଟି ଯେଉଁ ପ୍ରୋଜେକ୍ଟ କଲା, ସେ ପ୍ରୋଜେକ୍ଟ ପାଇଁ ବି ବେଶୀ ଟିକେ କ୍ଷୟକ୍ଷତି ହେଲା। ସେ ପାଣିଟା ମାଡ଼ ହେଇ ସେଠି ବୁଲିବା ପରେ ଏଠି ଯେଉଁ ଆମର ଯେଉଁ ଅତଡ଼ା ଥିଲା, ଅତଡ଼ା ଫାଟି ଯାଇଛି। ତେଣୁ ଏଠି ନଦୀ ବନ୍ଧଟା ଦୁର୍ବଳ। ପ୍ରଶାସନ ଯଦି ତାକୁ ବାଲି ବସ୍ତା ଏଠି ଅଛି, କିନ୍ତୁ ଠିକ୍ ଟାଇମ୍ରେ ନ କଲେ ବି ଏଠି ନଦୀ ବନ୍ଧ ଘାଇ ହେବାର ଆଶଙ୍କା ଅଛି।
ତ ତାକୁ ନେଇ ସ୍ଥାନୀୟ ଲୋକଙ୍କ ଭିତରେ କିଭଳି ଭାବେ?
ସ୍ଥାନୀୟ ଲୋକ ଏଠି ଆତଙ୍କିତ ଆଜ୍ଞା। ଏଠି ଘରେ ବି ଲୋକ ରହୁନାହାନ୍ତି। ଲୋକମାନେ ଘର ଏଠି ବି ବହୁତ ଗୋପାଳ ଘର, ଗାଈ ଗୋରୁ ଲୋକ ନେଇ ସବୁ ବାଜେପୁର ସାଡ଼େ ରଖିଲେଣି। ବହୁତ ଲୋକ ମାନେ ଇଏରେ ଅଛନ୍ତି।
ପାଣି ତ ଜୋରରେ ମାଡ଼ି ଚାଲିଛି ଆଉ।
ଗତକାଲି ତୁଳନାରେ
ମାଡ଼ି ଯାଇଛି ବହୁତ ଆଜ୍ଞା।
କେତେ ପାଣି ରୁହେ, କେତେ ପାଣି ହେଇଛି?
ଏବେ ବହୁତ ପାଣି ହେଇଯାଇଛି। କେତେ ଚାଲିଛି, ସେମିତି ଚାଲିଛି, ଯାହା ହେଉଛି ଆଉ।
ତ ତାକୁ ନେଇକି ବର୍ତ୍ତମାନ ବନ୍ଧର ସ୍ଥିତି କେମିତି ରହିଛି?
ବନ୍ଧ ସାର୍ ଆଗରେ ଗୋଟେ ଗଳିଆ ପଟା ଲୋକ ମାରୁଛନ୍ତି। ଏଇଠି ଟିକେ ଆମର ଅସୁବିଧା, ନହେଲେ କିଛି ନାହିଁ। ଏଇଟା ଭାରି ଅସୁବିଧା କରୁଛି ଆଉ ଏ ଡେଞ୍ଜର ଉପରେ ଅଛି ଆଉ ତାର ଏଇଟା ଏଇ ଜାଗାଟା ଡେଞ୍ଜର ଉପରେ ଅଛି ଆଉ।
ବଡ଼ ବାଲିକଣିଠାରେ ଏକ ବିରାଟ ଘାଇ ସୃଷ୍ଟି ହେବା ପରେ 4ରୁ 5ଟି ଗାଁ ଜଳବନ୍ଦୀ ହୋଇ ରହିଛି। ହୀରାକୁଦର ଆଉ ଅଧିକ ଗେଟ୍ ଖୋଲି ଜଳ ନିଷ୍କାସନ ହେଲେ ଜିଲ୍ଲାରେ ବନ୍ୟା ସ୍ଥିତି ସଙ୍ଗୀନ ହେବା ଆଶଙ୍କା ରହିଛି। ସ୍ଥିତି ଉପରେ ନଜର ରଖି ପଦକ୍ଷେପ ନିଆଯାଉଥିବା କହିଛନ୍ତି ବିଭାଗୀୟ ଯନ୍ତ୍ରୀ।
ଆମର ସକାଳୁ ପୋଲର, କୁରୁଆ, ଫୁଲାର, ଦେବୀଦୋଳ ଏଇ ଚାରି ଜାଗାରେ ଆଉ ଜାହାନପୁର, ନଛିପୁର, ଏଇ 5-6 ଜାଗାରେ ଆମର ଗଳିଆ ଆମେ ଡିଟେକ୍ଟ କରିଛୁ। ଆଉ ତା'ର ଆରେଷ୍ଟିଂ କାମ ଅଲରେଡ଼ି ଆମେ ଚାରିଟା ଜାଗା ସାରି ସାରିଲୁଣୁ। ଜାହାନପୁର ବର୍ତ୍ତମାନ ଚାଲିଛି। ଆମ ବନ୍ଧ ସମ୍ପୂର୍ଣ୍ଣ ଭାବେ ସୁରକ୍ଷିତ ଅଛି। ଆଉ ଯାହା ତା ପାଇଁ ଆମର ପ୍ରିକସନାରୀ ମେଜର ନେବା କଥା, ସ୍ୟାଣ୍ଡ ବ୍ୟାଗ୍ସ ବଲା ଆମେ ସବୁ ରଖିଛୁ। ଆଉ ସେଥିପାଇଁ ଭୟଭୀତ ହେବାର କିଛି କାରଣ ନାହିଁ।
ସମ୍ଭାବ୍ୟ ବନ୍ୟାକୁ ନେଇକରି କ'ଣ କହିବେ? କିଛି ସେମିତି କିଛି ପସିବିଲିଟି ଅଛି କି?
ନାଇଁ, ସେମିତି ଆମ ବନ୍ଧ ସମ୍ପୂର୍ଣ୍ଣ ସୁରକ୍ଷିତ ଅଛି। ଆମେ ଡିପାର୍ଟମେଣ୍ଟ ତରଫରୁ ଆମେ ସମସ୍ତେ ସଜାଗ ଅଛୁ। ଏମିତି ଭୟଭୀତ ହେବାର କିଛି ନାହିଁ।
ଜିଲ୍ଲାର ବିଭିନ୍ନ ସ୍ଥାନରେ ନଦୀର ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ ହେଉଥିବା ବେଳେ ସ୍ଥିତି ଉପରେ ନଜର ରଖିଛି ପ୍ରଶାସନ। ଜଗତସିଂହପୁରରୁ ତାରାପ୍ରଦ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।